ସୁପ୍ରଭାତ। ଈଶ୍ୱରଙ୍କ ଗୌରବ ହଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲେ। ଆଜି ଆମମାନେ ମେଷପାଳକ ଦାଉଦଙ୍କୁ ସଦାପ୍ରଭୁ କିପରି ଇସ୍ରାଏଲର ରାଜା କଲେ, ତାହା ସଂକ୍ଷେପରେ ଆଲୋଚନା କରିବା। ସଦାପ୍ରଭୁ ତାଙ୍କ ଦାସ ସାମୁଏଲଙ୍କୁ କହିଲେ, ଦେଖ, ଆମ୍ଭେ ସାଉଲଙ୍କୁ ଇସ୍ରାଏଲର ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ବୈଥଲେହମ ଯାଅ, ଆମେ ସେଠାରେ ଥିବା ଯିଶୀର ପୁତ୍ରମାନଙ୍କ ମଧ୍ୟରେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ସାମୁଏଲ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ବୈଥଲେହମ ଗଲେ ଏବଂ ସେଠାରେ ପହଞ୍ଚି ସେ ଯିଶୀକି ଓ ତାହାର ପୁତ୍ରମାନଙ୍କୁ ନିଜ ନିଜକୁ ପବିତ୍ର କରି ବଳିଦାନ ନିମନ୍ତେ ଆସିବା ପାଇଁ ନିମନ୍ତ୍ରଣ କଲେ। ଏହାପରେ ଯିଶୀ ତାଙ୍କର 7 ଜଣ ପୁତ୍ରଙ୍କୁ ସାମୁଏଲଙ୍କ ନିକଟକୁ ଆଣିଲେ ଏବଂ ସାମୁଏଲ ସେମାନଙ୍କ ମଧ୍ୟରୁ ଯେଉଁମାନେ ସୁନ୍ଦର ଏବଂ ବଳିଷ୍ଠ ଥିଲେ, ସେମାନଙ୍କୁ ସେ ମନୋନୀତ କରୁଥିଲେ, କିନ୍ତୁ ସଦାପ୍ରଭୁ ସେମାନଙ୍କୁ ମନୋନୀତ କରିନଥିଲେ। ଏବଂ ସଦାପ୍ରଭୁ ସାମୁଏଲଙ୍କୁ କହିଥିଲେ ଯେ ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପବିତ୍ର ବାଇବଲର ପ୍ରଥମ ସାମୁଏଲ 16 ପର୍ବର 7 ପଦରେ ସଦାପ୍ରଭୁ ସାମୁଏଲଙ୍କୁ କହୁଛନ୍ତି,
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଏହାପରେ ସାମୁଏଲ ଯିଶୀଙ୍କି କହିଲେ, ସଦାପ୍ରଭୁ ତୁମର ଏହି 7 ପୁତ୍ରଙ୍କ ମଧ୍ୟରୁ କାହାକୁ ମନୋନୀତ କରିନାହାନ୍ତି। ଆଉ ସାମୁଏଲ ଯିଶୀଙ୍କୁ ପଚାରିଲେ, ତୁମର କି ସବୁ ସନ୍ତାନ ଏଠାରେ ଅଛନ୍ତି? ସେଠୁ ଯିଶୀ କହିଲେ, କେବଳ କନିଷ୍ଠ ପୁତ୍ର ବାକି ଅଛି, ଆଉ ସେ ମେଷପଲ ଚରାଉଛି। ତହିଁରେ ସାମୁଏଲ ଯିଶୀଙ୍କୁ କହିଲେ, ଲୋକ ପଠାଇ ତାକୁ ଅଣାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମମାନେ ଭୋଜନରେ ବସିବୁ ନାହିଁ। ତହିଁରେ ସେ ଲୋକ ପଠାଇ ତାଙ୍କୁ ଅଣାଇଲେ। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର ଥିଲା। ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେଇ ଲୋକ। ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣଙ୍କ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ଈଶ୍ୱର ହୃଦୟକୁ ଦେଖନ୍ତି, God looks at the heart. ଏଠାରେ ଆମ୍ଭେମାନେ ଦେଖିବାକୁ ପାରିଲୁ ଯେ ଦାଉଦ କେବଳ ଜଣେ ମେଷପାଳକ ଥିଲେ। ବାହ୍ୟରୁ ଅତ୍ୟନ୍ତ ପକ୍ଷେ ତାଙ୍କ ବିଷୟରେ ଏପରି କୌଣସି ବିଶେଷ ବିଷୟ ଦର୍ଶାଇବାକୁ ନଥିଲା, ଯଦ୍ୱାରା କି ଈଶ୍ୱର ତାଙ୍କୁ ଏକ ବଡ଼ ଜିନିଷ ମାନେ ରାଜା ଭାବରେ ମନୋନୀତ କରିବେ ବୋଲି। କିନ୍ତୁ ଈଶ୍ୱରଙ୍କ ଯୋଜନା ଭିନ୍ନ ଥିଲା, କାରଣ ସେ ଦାଉଦଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ସମ୍ମାନ ଏବଂ ଭୟ ଦେଖିଥିଲେ। ଆଜି ଆମକୁ ଏହି ବାକ୍ୟ ମାଧ୍ୟମରେ ସ୍ମରଣ କରାଇ ଦିଆଗଲା ଯେ ଯେଉଁଠାରେ ମଣିଷ ଅସୁନ୍ଦର ଏବଂ ଦୁର୍ବଳ ଦେଖେ, ପ୍ରଭୁ ସୁନ୍ଦର ଏବଂ ଶକ୍ତିଶାଳୀ ଦେଖନ୍ତି। ଆମକୁ ମଧ୍ୟ ସ୍ମରଣ କରାଇ ଦିଆଗଲା ଯେ ଆମେ ନିଜକୁ ଏବଂ ଆମ ଚାରିପାଖରେ ଥିବା ଲୋକଙ୍କୁ କେବଳ ଏ ବିଶ୍ୱର ଜାଗତିକ ମାନଦଣ୍ଡ ଦ୍ୱାରା ବିଚାର କରିପାରିବା, କିନ୍ତୁ ଈଶ୍ୱରଙ୍କ ଦେଖିବାର ମାନଦଣ୍ଡ ଭିନ୍ନ ଅଟେ। ଆମେ ନିଜକୁ ଆମ ଚାରିପାଖରେ ଥିବା ଲୋକଙ୍କୁ ଈଶ୍ୱରଙ୍କ ମାନଦଣ୍ଡରୁ ଦେଖିବା ପାଇଁ ଚେଷ୍ଟା କରିପାରିବା, ଯଦି ଆମେମାନେ ସେଥିପାଇଁ ସେଇ ପ୍ରଭୁଙ୍କ ଠାରୁ ଜ୍ଞାନ ମାଗିବା। ସାମୁଏଲଙ୍କ ପରି ଆମେ ମଧ୍ୟ ବାହ୍ୟ ରୂପ ଦେଖି ବିଚାର କରିଥାଉ। ଆମ ମଧ୍ୟରୁ ଅନେକ କୌଣସି କୌଣସି ସମୟରେ ଅନ୍ୟମାନଙ୍କର ବିଚାର କରିଥାଉ କିମ୍ବା ଆମମାନଙ୍କୁ ବିଚାର କରିଥିବା ବ୍ୟକ୍ତିମାନଙ୍କର ସାମ୍ନା କରିଥାଉ। ଏହାର କାରଣ କିଛି ହେଉନା କାହିଁକି, ହୋଇପାରେ ପୋଷାକ ପାଇଁ କିମ୍ବା କାହାର ଦେହର ରଙ୍ଗକୁ ନେଇ ଅଥବା ସମାଜରେ ତାହାର ସ୍ଥିତିକୁ ନେଇ, ଅବା ବେଳେବେଳେ କେବଳ ମୁହଁ ଦେଖି ଆମେ ବିଚାର କରିଦେଇଥାଉ କିମ୍ବା ବିଚାରିତ ହୋଇଥାଉ। ଏହାର ଅନେକ କାରଣ ହୋଇପାରେ, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଈଶ୍ୱର ଆମ ପରି ବିଚାର କରିନଥାନ୍ତି, ଆଉ ସେ ମଧ୍ୟ ଚାହାନ୍ତି ନାହିଁ ଯେ ଆମେ କାହାକୁ ଅଯଥା ବିଚାର କରୁ ବୋଲି। ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାରର 6 ପର୍ବ 37 ଏବଂ 41 ପଦରେ ଏପରି ଲେଖାଯାଏ,
ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତା ଭାବି ଦେଖୁନାହଁ?
ଏଠାରେ ସଦାପ୍ରଭୁ କହୁଛନ୍ତି, ଅନ୍ୟର ଦୋଷ ଦେଖିବା ଆଗରୁ ନିଜକୁ ଆଗେ ପରୀକ୍ଷା କରି ଦେଖ। ତୁମେ ଯଦି ଅନ୍ୟର ବିଚାର କରିବ ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। ବରଂ ତୁମେ ଅନ୍ୟକୁ କ୍ଷମା କଲେ ତୁମେ କ୍ଷମା ପାଇପାରିବ। ବିଚାର କରିବାର ଅଧିକାର ସଦାପ୍ରଭୁଙ୍କର। ପବିତ୍ର ବାଇବଲର
ଯିଶାଇୟ ପୁସ୍ତକ 33 ପର୍ବର 22 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ।
ପ୍ରଭୁ ଆମର ଉନ୍ନତି ଚାହିଁଥାନ୍ତି। ସେ ଆମ ପାଇଁ ଗର୍ବିତ ଅଟନ୍ତି ଏବଂ ସେ ଆମକୁ ସଠିକ ରାସ୍ତାରେ ରହିବାକୁ ସାହାଯ୍ୟ କରିଥାନ୍ତି। ଏହା ସଙ୍ଗେ ସଙ୍ଗେ ଈଶ୍ୱର ଚାହାନ୍ତି ଯେ ଯେଉଁମାନେ ଆମ ପ୍ରତି ଅନ୍ୟାୟ ବିଚାର କରିଛନ୍ତି, ତାଙ୍କ ପ୍ରତି ଆମେମାନେ ପ୍ରତିହିଂସା ପରାୟଣ ନ ହୋଇ ବରଂ ସେ ଚାହାନ୍ତି ଆମେ ଯେପରି ତାଙ୍କୁ କ୍ଷମା ଦେବା ଏବଂ ପ୍ରେମ କରିବା। ପବିତ୍ର ବାଇବଲର ଲେବୀୟ ପୁସ୍ତକ 19 ପର୍ବ 18 ପଦରେ ଲେଖାଯାଏ,
ତୁମ୍ଭେ ଆପଣା ଲୋକମାନଙ୍କର ସନ୍ତାନଗଣକୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ, ବରଞ୍ଚ ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବ। ଆମ୍ଭେ ସଦାପ୍ରଭୁ।
ଈଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କ ମଧ୍ୟରେ ଦୟାର ଭାବ ଦେଇଛନ୍ତି। ସେ ଆମ ଭିତରେ ରହିବାକୁ ଚାହାନ୍ତି। ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଆମର ହୃଦୟ ବନ୍ଦ କରିବା ତାଙ୍କର ଦୟା ଗ୍ରହଣ କରିବା ପାଇଁ ଅବା ଖୋଲିବା ତାଙ୍କର ଦୟା ପାଇବା ପାଇଁ। ଯଦିଓ ସେ ଆମକୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟି କରିଛନ୍ତି, ସେ ଆମର ବାହ୍ୟ ରୂପ ଅପେକ୍ଷା ଆମ ହୃଦୟର ଆତ୍ମିକ ବିକାଶରେ ଅଧିକ ଆଗ୍ରହୀ। ଦାଉଦ ଈଶ୍ୱରଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ଈଶ୍ୱର ଦାଉଦଙ୍କ ନିରନ୍ତର ସାଥୀ ଥିଲେ। ଦାଉଦ ସମସ୍ତ ହୃଦୟ, ପ୍ରାଣ, ମନ ଏବଂ ଶକ୍ତି ସହିତ ଈଶ୍ୱରଙ୍କୁ ଭଲ ପାଉଥିଲେ। ଦାଉଦ ନିଜ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲେ ଏବଂ ତାଙ୍କ ଜୀବନରେ ଯାହା କିଛି ଦେଖିଲେ, ଶୁଣିଲେ, ଯାହା ଅନୁଭବ କଲେ, ଯାହା କଲେ, ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ବିଷୟରେ ଥିଲା। ଆପଣ ଦାଉଦଙ୍କ ପରି କି? ଆଜି ଆମେ ଆତ୍ମସମୀକ୍ଷା କରି ଦେଖିବା, ଆମେ ଆଜି ଆମ ଜୀବନରେ ଈଶ୍ୱରଙ୍କୁ କ'ଣ ସବୁ ବିଷୟରେ ପ୍ରଥମ ସ୍ଥାନ ଦେଉଛୁ? ଜୀବନ ଅତି ଶୀଘ୍ର ଗତି କରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଆପଣ ଈଶ୍ୱରଙ୍କ ସହ ସାଥୀ ହୋଇ ଜୀବନ ବିକାଶ କରୁଛନ୍ତି କିମ୍ବା ଆପଣ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣ ହୁଏତ ଜଣେ ଦାଉଦ ହେବାକୁ ଯାଉଛନ୍ତି କିମ୍ବା ଆପଣ ତାଙ୍କର ଜଣେ ଭାଇ ପରି ହୋଇଯାଉଛନ୍ତି। ଆମେ ଆମର ବାହ୍ୟ ରୂପ ଉପରେ ଏତେ ଧ୍ୟାନ ଦେବା ଉଚିତ ନୁହେଁ ଯେ ଆମେ ଆମର ମୂଳ ଲକ୍ଷ୍ୟକୁ ଭୁଲିଯିବା। ଖ୍ରୀଷ୍ଟଙ୍କ ସହିତ ଏକ ଘନିଷ୍ଠ ବ୍ୟକ୍ତିଗତ ସମ୍ପର୍କର ବିକାଶ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାଙ୍କ ବାକ୍ୟ ବହନ କରିବା ଏବଂ ତାଙ୍କୁ ଯେପରି ଗୌରବ ଦେବା। ସେ ଯେପରି ସମସ୍ତଙ୍କୁ ପ୍ରେମ କଲେ ଏବଂ କ୍ଷମା କଲେ, ଆମେ ସେପରି ଅନ୍ୟମାନଙ୍କୁ ପ୍ରେମ କରିବା ସଙ୍ଗେ ସଙ୍ଗେ କ୍ଷମା ମଧ୍ୟ କରିବା। ଆମେ ଭୁଲିଯିବା ନାହିଁ ଯେ ପ୍ରଭୁ ଆମକୁ ଯେଉଁ ପ୍ରାର୍ଥନା ଶିଖାଇଛନ୍ତି, ସେଠାରେ ଆମେ କହିଥାଉ, ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ ମାନଙ୍କ ଅପରାଧ ସମସ୍ତ କ୍ଷମା କର। ଆଉ ପ୍ରଭୁଙ୍କର ଆଉ ଗୋଟିଏ ଉପଦେଶ ହେଉଛି, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ସମସ୍ତ ଆମେ ଭୁଲିଯିବା ନାହିଁ, ବରଂ ଆମେ ଆମର ଦୈନନ୍ଦିନ ଜୀବନରେ ତାହାକୁ ପ୍ରତିଫଳିତ କରିବା। ଆମେ ସମସ୍ତ ବିଷୟରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ଯଦ୍ୱାରା କି ଆମେ ତାଙ୍କର ଆଜ୍ଞାକାରୀ ହେବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦକୁ ଆକର୍ଷିତ କରିବା। ପ୍ରଭୁ ତାଙ୍କର ବାକ୍ୟର ମର୍ମ ବୁଝିବା ପାଇଁ ଏବଂ କାର୍ଯ୍ୟରେ ଲଗାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।